ସରକାରୀ ହେଉ କି ଘରୋଇ କ୍ଷେତ୍ର, ଅନେକ ଲୋକ ଚାକିରି କରନ୍ତି, ଡ୍ୟୁଟି ତୁଲାନ୍ତି। କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ ଚାକିରି କରୁନଥିଲେ ବି ଡ୍ୟୁଟି ଭୁଲନ୍ତି ନାହିଁ। ଧରାବନ୍ଧା ନୀତି ନିୟମରେ ଏମାନେ ବାନ୍ଧି ନ ହୋଇ ଏମିତି କିଛି କରିଯାଆନ୍ତି ଯାହା ସେମାନଙ୍କୁ କରିଦିଏ ଅସାଧାରଣ, ଅନ୍ୟମାନଙ୍କ ପାଇଁ ସେ ପାଲଟିଯାଏ ଉଦାହରଣ। ଠିକ୍ ଏମିତି କିଛି ଘଟଣାବଳୀ ଏବଂ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଛି ଗତକାଲି କଟକ ତୁଳସୀପୁର ଅପରେସନ ପ୍ରାଣକୃଷ୍ଣରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
17/5/2018 ଗୁରୁବାର, ସମୟ ପୂର୍ବାହ୍ନ ପ୍ରାୟ 5ଟା, ସ୍ଥାନ ତୁଳସୀପୁର, କଟକ। ଗୋଟିଏ ଜୀବନ ପାଇଁ ବାଜିରେ ଲାଗିଥିଲା ଜୀବନ। ଚାଲିଥିଲା ଅପରେସନ ପ୍ରାଣକୃଷ୍ଣ। ସାମିଲ ହୋଇଥିଲେ ଅଗ୍ନିଶମ, ଓଡ୍ରାଫ ଓ ପୋଲିସ ବାହିନୀ। ପାଇପ୍ ଭିତରେ ଫସିଥିବା ପ୍ରାଣକୃଷ୍ଣଙ୍କୁ ବଞ୍ଚାଇବାକୁ ସମସ୍ତେ କରୁଥିଲେ ଆପ୍ରାଣ ଉଦ୍ୟମ। ଏ ଅପରେସନ, ଏ ଲୋକ ଭିଡ଼, ତା ଭିତରେ ସବୁଠୁ ସକ୍ରିୟ ଜଣାପଡୁଥିଲେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଏ ବ୍ୟକ୍ତି। ଉଦ୍ଧାରକାରୀ ଟିମ୍ ସହ ମିଶି ଲାଗି ପଡ଼ିଥିଲେ କାମରେ। ଏକ ପ୍ରକାର ସେମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ, ଅପରେସନର ନେତୃତ୍ୱ ନେଉଥିଲେ। ଏ ସାଦା ପୋଷାକଧାରୀ ବ୍ୟକ୍ତି ହେଉଛନ୍ତି ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଲକ୍ଷ୍ମୀଧର ବାବୁ।
ତାର ଅଭିଜ୍ଞତା କ'ଣ? ଏଇ ଯୋଉ କାମ ହେଇଥିଲା, ବର୍ତ୍ତମାନ ଆମର ଫାୟାର ସର୍ଭିସର ଟିମ୍ ମାନେ କଣ୍ଟିନ୍ୟୁ ଯୋଉ ଲୋକ ଲାଗିଛନ୍ତି ସେ କଣ୍ଟିନ୍ୟୁଟିରେ ରଖିଛନ୍ତି ଏବଂ ଓଡ଼ିଶା ଫାୟାର ସର୍ଭିସର ଗୁଣ ତାକୁ ବାକ୍ୟରେ କହିହେବନି, ଶବ୍ଦରେ କହିହେବନି। ଓଡ଼ିଶା ଫାୟାର ସର୍ଭିସ ପାଇଁ ଏକ ମହତ୍ଵ ଚ୍ୟାଲେଞ୍ଜ।
ଚାକିରିରୁ ତ ଅବସର ନେଇସାରିଛନ୍ତି, ଏଠି କିନ୍ତୁ ଡ୍ୟୁଟି କରୁଥିଲେ ଲକ୍ଷ୍ମୀଧର ବାବୁ। ସେହି ଡ୍ୟୁଟି ଯାହା ତାଙ୍କୁ ଘରେ ଟିଭିରେ ଖବର ଦେଖିବା ପରେ ଡାକି ଆଣିଥିଲା ଏହି ସ୍ଥାନକୁ। ସକାଳ 10ଟାରୁ ଉଦ୍ଧାର କାର୍ଯ୍ୟ ଶେଷ ଯାଏଁ ଅପରେସନରେ ରହିଥିଲେ। ଅକ୍ସିଜେନ ସିଲିଣ୍ଡର ଧରି ପ୍ରାୟ 6 ଘଣ୍ଟା ଧରି ଗାତ ପାଖରେ ଛିଡ଼ା ହୋଇଥିଲେ। ନିଜ ଅନୁଭୂତିରୁ ଅଗ୍ନିଶମ ଏବଂ ଓଡ୍ରାଫ ଯବାନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ଅପରେସନରେ ଥିବା ଯବାନମାନେ ବି ତାଙ୍କ କଥା ମାନୁଥିଲେ।
ସର୍ବୋପରି ଲକ୍ଷ୍ମୀଧର ବାବୁ ବୋଲି ଜଣେ ଆମର ଅବସରପ୍ରାପ୍ତ ଅଧିକାରୀ, ଫାୟାର ଅଫିସର ଜଣେ, ଯେ ସ୍ୱତଃପ୍ରବୃତ୍ତ ଭାବେ ଆସି ଯେଉଁଭଳି ସେ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ ସହଯୋଗ କଲେ, ତାଙ୍କର ଅବଦାନ ଅତୁଳନୀୟ। ଆମେ ସେଟା ଉପଲବ୍ଧି କରୁଥିଲୁ ସେଠି ରହି, ଉପସ୍ଥିତ ରହି। ତେଣୁ ତାଙ୍କୁ ଆମେ କିଭଳି ଧନ୍ୟବାଦ ଦେବା ତାହା ମୋର ଭାଷାରେ ମୁଁ ପ୍ରକାଶ କରିପାରୁନି। ନିଶ୍ଚିତ ଭାବେ ଏଭଳି ଜଣେ ବଦାନ୍ୟ ବ୍ୟକ୍ତିଙ୍କୁ ସମାଜର ପ୍ରତ୍ୟେକ ସ୍ତରର ଲୋକ ତାଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି।
40 ବର୍ଷର ଚାକିରି ଜୀବନ, ଏମିତି ଅନେକ ଦୁର୍ଘଟଣା ସମୟରେ ଏମିତି ଅନେକ ଅପରେସନରେ ସାମିଲ ହୋଇଥିବେ ଲକ୍ଷ୍ମୀଧର ବାବୁ। ତାଙ୍କର ସେହି ଅନୁଭୂତି, ସେହି ଅଭିଜ୍ଞତା ଶେଷରେ ପ୍ରାଣକୃଷ୍ଣଙ୍କୁ ନୂଆ ପ୍ରାଣ ଦେବାରେ ସଫଳ ହୋଇଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦୁବେନ୍ଦୁ ଓ ତିରୁପତିଙ୍କ ସହ ନବେଶ ମହାନ୍ତି, ଜୟ ମହାନ୍ତି ଓ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।